କଟକ ଜୋବ୍ରା ବ୍ୟାରେଜ ଉପରୁ ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଯୁବତୀ ଜଣକ ବ୍ୟାରେଜ ଉପରକୁ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରୁଥିବାର ଦେଖି ସେଠାରେ ଯାଉଥିବା କିଛି ଲୋକ ହଠାତ୍ ତାଙ୍କୁ କାବୁ କରିନେଇଥିଲେ। ଯୁବତୀଙ୍କୁ ଉଦ୍ଧାର କରି ପୋଲିସର ଜିମା ଦେଇଥିଲେ ଲୋକେ। ଯୁବତୀ ଜଣଙ୍କର ପରିଚୟ ମିଳିପାରିନଥିବା ବେଳେ ସେ କେଉଁ ପରିସ୍ଥିତିରେ ଏହି ଚରମ ପଦକ୍ଷେପ ନେବା ପାଇଁ ଯାଉଥିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଇଏ ଟିକେ ଆଶ୍ଚର୍ଯ୍ୟ କଲା ଭଳି ଗୋଟିଏ ଖବର। କଟକ ଜୋବ୍ରା ବ୍ୟାରେଜ ଉପରୁ ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଯୁବତୀ ଜଣକ ବ୍ୟାରେଜର ଯେଉଁ ଗେଟ୍ ରହିଛି ତା ଉପରକୁ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରୁଥିବାର ସ୍ଥାନୀୟ ଲୋକମାନେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କାବୁ କରିନେଇଥିଲେ। ଯୁବତୀଙ୍କୁ ଉଦ୍ଧାର କରିବା ପରେ ପୋଲିସର ଜିମା ଦେଇଦେଇଥିଲେ ସ୍ଥାନୀୟ ଲୋକେ ଏବଂ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଏବଂ କେଉଁ ପରିସ୍ଥିତିରେ ଓ କାହିଁକି ସେଭଳି ଚରମ ପଦକ୍ଷେପ ନେଉଥିଲେ ସେ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରାଯାଇ ପାରିନାହିଁ। ଜଗନ୍ନାଥ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ କଟକରୁ। ଜଗନ୍ନାଥ, ବର୍ତ୍ତମାନ ସୁଦ୍ଧା ଯୁବତୀ ଜଣକ କିଛି ସ୍ପଷ୍ଟ କରିଲେଣି କି କ'ଣ ପାଇଁ ସେ ଏଭଳି ଏକ ଚରମ ପଦକ୍ଷେପ ନେବା ପାଇଁ ଯାଉଥିଲେ?
ଦେଖନ୍ତୁ ମୌସୁମୀ, ଆଜି ଯୋଉ ଘଟଣାଟି ଘଟିଛି ନିଶ୍ଚିତ ଭାବରେ ଜଣଙ୍କର ମୃତ୍ୟୁ ମୁଖରୁ ଜୀବନ ବଞ୍ଚିଗଲା ଭଳି ଘଟଣା ଘଟିଛି। ଯେତେବେଳେ ଯୁବତୀ ଜଣକ ଡେଇଁବାକୁ ଚେଷ୍ଟା କରିଥିଲେ ସେ ସମୟରେ ସେ ଯୋଉ ଉପସ୍ଥିତ କିଛି ଲୋକ ଯୋଉମାନେ ବ୍ରିଜ ଉପରେ ଯାଉଥିଲେ ଆଉ କିଛି ସ୍ଥାନୀୟ ଲୋକ ତାଙ୍କୁ ଯାଇକି ଉଦ୍ଧାର କରିଥିଲେ। ଯଦି ଦେଖିବା ସେ ଯୋଉ ଆପଣ ସ୍ପଷ୍ଟ ଭାବେ ଭିଡିଓ ଦେଖିପାରୁଥିବେ, ଯୁବତୀ ଜଣଙ୍କ ଯୋଉ କୋର ଏରିଆ ରହିଛି କୋର ଏରିଆରୁ ହିଁ ଉଦ୍ଧାର କରାଯାଇଛି। ଆଉ ଯଦି କହିବା ଯୁବତୀ ଜଣ କାହିଁକି ଡେଇଁବାକୁ ଚେଷ୍ଟା କରୁଥିଲେ, କଣ ରହିଥିଲା କାରଣ, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ। ଯୁବତୀ ଜଣଙ୍କୁ ମଧ୍ୟ ନେଇକି ପୋଲିସ ପଚରା ଉଚରା କରୁଛି, ତା କାରଣ ବୁଝିବାକୁ ଚେଷ୍ଟା କରୁଛି, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇପାରିନି। ଆଶା କରାଯାଉଛି ଯେ ଏ ସମ୍ପର୍କରେ ଖୁବ ଶୀଘ୍ର ସ୍ପଷ୍ଟୀକରଣ ଆସିଯିବ। ତାପରେ ସବୁଠୁ ବଡ କଥା ହେଲା ସେଇ ଅଞ୍ଚଳରେ ପର୍ଟିକୁଲାର ସେଇ ଅଞ୍ଚଳରେ ଯଦି କହିବା ବ୍ରିଜ ଉପରେ ବ୍ୟାରେଜ ଉପରେ ବିଭିନ୍ନ ସମୟରେ ଏମିତି ଅଘଟଣ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, କିଛି ଜଣ ଆତ୍ମହତ୍ୟା ମଧ୍ୟ କରୁଛନ୍ତି, କିନ୍ତୁ ତାର ଗୋଟେ ପ୍ରତିକାର କରାଯାଉ ନାହିଁ, ଯାହାଭଳି ଯେଉଁଥିପାଇଁ ଏଭଳି ଘଟଣା ଘଟୁଛି। ଯଦି ଦେଖିବା ଆଜି ଯୋଉ ଘଟଣାଟା ଘଟିବାକୁ ଯାଉଥିଲା, ନିଶ୍ଚିତ ଭାବରେ ଯଦି କହିବା ଗୋଟେ ଜଣଙ୍କର ଜୀବନ ମଧ୍ୟ ବର୍ତ୍ତି ଯାଇଛି। ଆଉ ଯୁବତୀ ଜଣଙ୍କ କଥା କହିବା, ସେ ସେଇଭଳି ଗୋଟେ ସମ୍ଭ୍ରାନ୍ତ ଘରର ଯୁବତୀ ଭଳି ଲାଗୁଛନ୍ତି, ଗୋଟେ ଭଲ ଘରର ଶିକ୍ଷିତା ଉଚ୍ଚ ଶିକ୍ଷିତା ମଧ୍ୟ ଲାଗୁଛନ୍ତି। କାହିଁକି ଏଭଳି କରିଲେ, କଣ ପାଇଁ କରିବା ଚେଷ୍ଟା କରୁଥିଲେ, ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେଇପାରୁନାହିଁ।
ବିଲକୁଲ ଜଗନ୍ନାଥ, ସେହି ଯେଉଁ ଜାଗା କଥା ଆପଣ କହୁଛନ୍ତି, ବାରମ୍ବାର ସେସବୁ ଜାଗାରୁ ଅନ୍ୟମାନେ ବା ବିଭିନ୍ନ ସମୟରେ ଲୋକମାନେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବେ ଆଶା କରିବା ଯେ।
କି ସୁରକ୍ଷା ବନ୍ଦୋବସ୍ତ ଉପରେ ବି ଟିକେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏସବୁ ଜାଗାରେ ଯେଉଁଠିକି ସମ୍ଭାବନା ରହୁଛି କି କେହି ଚଢ଼ି ପାରନ୍ତି ବ୍ୟାରେଜ ଉପରେ ଏବଂ ଏ କୋର୍ ଏରିଆ କଥା ଆପଣ କହୁଛନ୍ତି, ତେଣୁ ଏଠାକୁ ଯେମିତି କେହି ଆକ୍ସେସ୍ ନ କରିପାରନ୍ତି ବା ଏଭଳି ଉଦ୍ୟମ ନ କରନ୍ତି ଆଗକୁ କି ଜନବହୁଳପୂର୍ଣ୍ଣ ବ୍ରିଜ୍ ଏବଂ ଯାଆସ କରୁଥାନ୍ତି ଲୋକେ, ତେଣୁ ସୌଭାଗ୍ୟବଶତଃ ଯୁବତୀଙ୍କର ଜୀବନ ତ ବଞ୍ଚିଯାଇଛି, କିନ୍ତୁ କ'ଣ ପାଇଁ ସେ ଏଭଳି ଏକ ଚରମ ପଦକ୍ଷେପ ନେଉଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଜଗନ୍ନାଥ ମହାନ୍ତି ରହିଥିଲେ କଟକ ପ୍ରତିନିଧି ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ।